ଦେଖନ୍ତୁ କେତେ ସୁନ୍ଦର ହୋଇଛି, କେତେ କ୍ରିସ୍ପି ବି ହୋଇଛି, କେତେ କୁଡ଼ୁମୁଡ଼ିଆ ବି ହୋଇଛି। କଦଳୀ ଭଣ୍ଡାରେ ଏହି ରେସିପି ପ୍ରସ୍ତୁତ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ କଦଳୀ ଭଣ୍ଡା ଗୋଟେ ନେଇଛି, ତାକୁ ଭଲ ଭାବରେ ଆମେ ସଫା କରି ନେବା। ତାର ସବୁ ପାଖୁଡ଼ା ବାହାର କରିଦେବା, ତା ଭିତର ଯେଉଁ ଫୁଲଟା ଥାଏ ତାକୁ ବି ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ତିନୋଟି ପାଖୁଡ଼ା ବାହାର କରିଦେଇଛି ଆଉ ତିନୋଟିରୁ ପାଖୁଡ଼ାରୁ ଫୁଲ ବି ବାହାର କରିଦେଇଛି। ତାପରେ ଫୁଲକୁ କେମିତି ସଫା କରିବା ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ଫୁଲ ଭିତରେ ଗୋଟେ ପତଳା ପ୍ଲାଷ୍ଟିକ୍ ଟାଇପ୍ର ଥାଏ, ତାକୁ ବି ବାହାର କରିଦେବା। ଆଉ ଗୋଟେ ଟାଣ କାଠି ଭଳିଆ ଥାଏ, ତାକୁ ବି ଆମେ ବାହାର କରିଦେବା। ପତଳା ପ୍ଲାଷ୍ଟିକ୍ ଟାଇପ୍ର ଅଛି ଆଉ କାଠି ଟାଇପ୍ର ଯେଉଁ ଅଛି, ତାକୁ ଯଦି ଆମେ ରଖିବା, ଏ ରେସିପି ବିଲକୁଲ ବି ଭଲ ହେବନି, କଷାଳିଆ ଲାଗିଥାଏ। ତେଣୁ ଆମେ ସେଇ ଦୁଇଟା ବାହାର କରିଦେବା ନିହାତି ଜରୁରୀ। ଦେଖନ୍ତୁ କେମିତି ସବୁ ମୁଁ ବାହାର କରିଦେଉଛି ପତଳା ପ୍ଲାଷ୍ଟିକ୍ ଆଉ କାଠି ଟାଇପ୍ର। ଦେଖନ୍ତୁ, ଆମେ ସବୁ ଏଠି ବାହାର କରିନେଇଛେ ସବୁ ପ୍ଲାଷ୍ଟିକ୍ ଆଉ କାଠି ଟାଇପ୍ର, ତାକୁ ଫୋପାଡ଼ି ଦେବା। ତାପରେ ଫୁଲ ଗୁଡ଼ାକୁ ଆମେ ଗୋଟା ଗୋଟା କରି ପାଖୁଡ଼ା ସବୁ ଖୋଲି ନେବା। ଦେଖନ୍ତୁ, ସବୁ ଫୁଲକୁ ଟିକେ ଆମେ ପାଖୁଡ଼ା ଟାଇପ୍ର ଖୋଲି ନେଇଛେ, ପାଣିରେ ଭିଜେଇ ଦେଇଛି। ତାପରେ ତାକୁ ଧୋଇଦେବା ଭଲ ଭାବରେ। ତାପରେ ତାକୁ ପାଣିରୁ ବାହାର କରି ଆମେ ଗୋଟେ ଛାକିଣୀ ସାହାଯ୍ୟରେ ରଖିଦେବା, ଯେମିତି ସବୁ ପାଣି ଆମର ଭଲ ଭାବରେ ଛାକି ହୋଇଯିବ। ତାପରେ ଚାଲନ୍ତୁ ବେଟର ଷ୍ଟାର୍ଟ କରିବା। ଏଠି ଆମେ 1.5 ଚାମଚ ବେସନ ନେଇଛେ, ଅଧା ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ବହୁତ କମ୍ ପରିମାଣରେ ଖାଇବା ସୋଡ଼ା। ତାପରେ ଚାଲନ୍ତୁ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ବେଟରକୁ ପ୍ରସ୍ତୁତ କରିବା। ବେଶୀ ଯେମିତି ପାଣି ହେବନି ବା ବେଶୀ ବହଳିଆ ହେବନି। ଦେଖନ୍ତୁ, ଏହି ହିସାବରେ ଆମର ବେଟର ଏଠି ଆମେ ରେଡ଼ି କରିଦେଇଛେ। ତାପରେ କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେବା ପରେ ଆମେ ଯେଉଁ ଫୁଲ ବାଛି ରଖିଥିଲେ ତାକୁ ନେଇ ଆମେ ବେଟରରେ ଏମିତି ବୋଡ଼େଇ ଗୋଟେ ଗୋଟେ କରି ଗରମ ତେଲରେ ଦେଇଦେବା। ଦେଖନ୍ତୁ, ଗରମ ତେଲରେ ଦେଲା ମାତ୍ରକେ କେମିତି ତେଲ ବି ଆମର ଗରମ ହୋଇଯାଇଛି, ସେଟା ଉପରକୁ ଉଠି ଭାସୁଛି। ତେଲ ଯଦି ଭଲ ଭାବରେ ଗରମ ନ ହେବ, ତାହେଲେ ସବୁ ଆମର କଦଳୀ ଭଣ୍ଡାର ଫୁଲ ଦୁଇଟା ଯାକ ଲାଗି ଲାଗି ଯୋଡ଼ି ହୋଇଯିବ। ତେଣୁ ସବୁବେଳେ ଦେଖିବେ ତେଲ ଯେମିତି ଭଲ ଭାବରେ ଗରମ ହୋଇଥିବ, ଯେମିତି କଦଳୀ ଭଣ୍ଡାର ଫୁଲ ଆମର ବିଲକୁଲ ବି ଯୋଡ଼ି ହେବନି। ଦେଖନ୍ତୁ, ସବୁ ଭଣ୍ଡାକୁ ଏଠି ଆମେ ଭଲ ଭାବରେ ଗୋଟେ ଗୋଟେ କରି ଦେଇଦେଇଛେ। ତାପରେ କିଛି ସମୟ ଗଲା ପରେ ଏହାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମେ ଗୋଟେ ଗୋଟେ କରି ଓଲଟେଇ ନେଇଛେ, କେତେ ସୁନ୍ଦର ହୋଇଛି। ଗୋଟେ ବି ଦେଖନ୍ତୁ ଆମେ ଏଠି ଲାଗି ହୋଇନାହିଁ। କିଛି ସମୟ ଗଲା ପରେ ଆମର ହୋଇ ଆସିଲାନି। ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ବି ଅଛି, ଦେଖନ୍ତୁ, ଆମେ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିବା। ତାକୁ ବି ଏମିତି ଆମେ କଦଳୀ ଭଣ୍ଡା ଫୁଲକୁ ଗୋଟେ ଗୋଟେ କରି ବେସନରେ ଲଗେଇ ପ୍ରଥମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମେ କିଛି ଅଳ୍ପ ବି ଦେଇଦେଇଛୁ, କେତେ ସୁନ୍ଦର ଦେଖନ୍ତୁ ହୋଇଛି। କିଛି ସମୟ ଗଲା ପରେ ଏସବୁ ବି ହାଲକା ଲାଲି ହୋଇ ଆସିଲାଣି। ତାକୁ ବି ଆମେ ଭଲ ଭାବରେ ଗୋଟେ ଗୋଟେ କରି ଓଲଟେଇ ନେବା। ସବୁବେଳେ ଧ୍ୟାନ ରଖିବେ ଯେମିତି ଲାଗି ହୋଇ ନଯିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର ହାଲକା ଲାଲି ହୋଇ ଆସିଲାନି। ଦେଖନ୍ତୁ, କେତେ କମ୍ ସମୟରେ କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା କଦଳୀ ଭଣ୍ଡା ଫୁଲରେ ଏହି ରେସିପି, ଯାହା ଦେଖିବାକୁ ଅତି ସୁନ୍ଦର, କ୍ରିସ୍ପି, କୁଡ଼ୁମୁଡ଼ିଆ ହୋଇଥିବାରୁ ଖାଇବାକୁ ବି ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, କିଛି ସମୟ ଗଲା ପରେ ଏସବୁ ଆମର ହୋଇ ଆସିଲାଣି। ତାକୁ ବି ଆମେ ବାହାର କରିନେବା ସେମ୍ ପ୍ଲେଟ୍କୁ। ଦେଖନ୍ତୁ, ସବୁ ଆମର ରେଡ଼ି ହୋଇଯାଇଛି। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା କଦଳୀ ଭଣ୍ଡାର ଏହି ରେସିପି। ଥରେ ମାତ୍ର କଦଳୀ ଭଣ୍ଡା ଫୁଲରେ ଏହି ରେସିପି ପ୍ରସ୍ତୁତ କରି ଦେଖନ୍ତୁ, ଯେକୌଣସି ଲୋକ ଖାଇଲେ ବି ଜାଣିପାରିବନି ଏହା କେଉଁଥିରେ ପ୍ରସ୍ତୁତ ହୋଇଛି। କଷା ଆମର ଏଠି ବିଲକୁଲ ବି ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର, କେତେ କ୍ରିସ୍ପି, କୁଡ଼ୁମୁଡ଼ିଆ ହୋଇଛି। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା କଦଳୀ ଭଣ୍ଡା ଫୁଲରେ ଆମର ଏହି ରେସିପି। ଏହାକୁ ଆପଣ ଟମାଟୋ ସସ୍ ଦେଇକି ବି ଖାଇପାରିବେ, ନହେଲେ ଏମିତି ବି ଅତି ସୁଆଦିଆ ହୋଇଥାଏ, ଖାଇପାରିବେ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ବାଏ।